लेना है ना, सारी चीज लेंगे। Guys, welcome to the channel. ଆଉ ଏବେ ହେଲା 5ଟା, ଆମେମାନେ ବାହାରିଲୁ ସିପି ଯିବା ପାଇଁ। ସିପିରୁ ସେଠି କ'ଣ ସପିଂ କରୁଛୁ ଆସିଲେ ଜଣେଇବୁ। ଆଉ ମୁଁ ମୋ ଆଉଟଫିଟ୍ କେମିତି ଲାଗୁଛି, ମୋ ଗେଟଅପ୍ କେମିତି ଲାଗୁଛି, ସେଇଟା ମୁଁ ସର୍ଚ୍ଚ କରିଛି, ତାକୁ ଡାଲିବି, ତମେ ମାନେ ତାକୁ ପକେଇବି, ସମସ୍ତେ ତାର କମେଣ୍ଟ କରିବ, ଦେଖିବ। ଆଉ ମୋ ଲୁକ୍ସଟା କେମିତି ଦେଖାଯାଉଛି, ଗେଟଅପ୍ଟା କେମିତି ଲାଗୁଛି ନା ନାହିଁ, ଆଉ ଚିକୁ କେମିତି ଦେଖାଯାଉଛି। ଚିକୁ ବି ବଢ଼ିଆ ଡ୍ରେସଟେ ପିନ୍ଧିଛି। ତାର ମୋର ଫଟୋ ଉଠେଇ ତାକୁ ଲଗେଇବୁ। ହଁ, ଆମେ ଫଟୋ ଲଗେଇ ଉଠେଇଛୁ, ଲଗେଇବୁ। ଓକେ, ଚାଲନ୍ତୁ ଦେଖିବା କ'ଣ ଆଜି ଆମେ ବୁଲୁଛୁ, କିଣୁଛୁ କି କ'ଣ ଦେଖାଯାଉ। ତ ଯାଉଛୁ ସବୁବେଳେ, କିଛି ଆଣୁନୁ। ଦେଖାଯାଉ ଆଜି କ'ଣ ଆଣିପାରୁଛୁ କି ନାହିଁ। ଆଉ ମୁଁ ଶୁଣିଛି କ'ଣ ବହୁତ ରେଟ୍ ସେଠି। ମୁଁ ରେଟ୍ ଅଧିକା ହେଲେ ମୁଁ ଆଣିବିନି, କମ୍ ରେଟ୍ ହେଇଥିଲେ ଆଣିବି। କାରଣ ରୋଡ଼ ସାଇଡ଼ରୁ ତୁମେ ଆଣିବ ଅଧିକା ଟଙ୍କା ଦେଇକି ଯଦି, ତାହେଲେ ମଲ୍ ଫଲ୍ କାହିଁ ନା ଆଣିବ? ଅବଶ୍ୟ ମଲ୍ରେ ସେ ଜିନିଷଟା ମିଳିବନି ଆମେ ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଛୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ବଢ଼ି ଚାଲିବା, ଦେଖିବା ଆଜି କ'ଣ ହେଉଛି। ଆମ ସହିତ ଚାଲନ୍ତୁ।
मिली जब से ना मैं हो गया दीवाना, अब जाने का होगा जाने जाना, रोकेगा क्या जमाना।
କେତେ ସମୟ ଆଉ ସେ ଆଡଜଷ୍ଟ କରିବ? ତମେ ଗାଉଛ, ତମେ ଖୁସି ହଉଛି ସେ। ଆଁ? ହୁଁ। ବାବୁନୁ, କୁଆଡ଼େ ଆସିଛୁ? ଏ ବାବୁନୁ, ବାସ୍ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ହେଲାଣି 6ଟା। ଦେଖାଯାଉ ଆଉ କ'ଣ ସବୁ ସପିଂ କରାହେଉଛି। ୟା ତ ଖାଲି ଘୁମି ଘୁମି ଯିବୁ, ସେମିତି କିଛି ନାହିଁ ଯେ ସପିଂ ହିଁ କରିବା ଦରକାର ନିହାତି। ହଁ, ଯେ ଘୁମାଘୁମି କରି ବୁଲାବୁଲି କରି ଯିବା କଥା। ଆଉ ଚିକୁ ଆମର ଗାଡ଼ି ସାରା ଗାଡ଼ି ଆଜି କାହିଁ ଚୁପଚାପ ହେଇ ବସିଥିଲା। ଆମେ ଯେଉଁ ମାର୍କେଟକୁ ଆସିଥିଲୁ ସେ ମାର୍କେଟଟି ବନ୍ଦ ଅଛି। ଓକେ, ତ ଦେଖିବା ଆଗରେ କ'ଣ ଆଉ ଆଣିପାରିବା, ଆଉ କେଉଁ ମାର୍କେଟ ଖୋଲା ଅଛି ଜଣାପଡ଼ୁନି। ମୁଁ ଭାବିଥିଲି ସେ ମାର୍କେଟ କ'ଣ କିଣିଥାନ୍ତି ସେଠି, ଆଉ କିନ୍ତୁ ଗୋଟେ ଜିନିଷ ମିଳେ ଖାଇବା। କୋଉଠି ବସିବା କୋଉଠି?
इसका जानते हो?
क्या हुआ? क्यों रोना क्यों? इतना रोना नहीं है, हमको लेना है ना, सारी चीज लेंगे। Okay. देखो।
आइए मैडम।
ଚିକୁ ଯେତିକି କାନ୍ଦିଲାଣି, ଆଉ କିଛି ମାନେ ଆମେ କିଛି କିଣୁନି, ପଳେଇ ଆସିବୁ। ଏତେ ସେ କାନ୍ଦିଛି। ଖାଲି ମୋମୋ ଟିକେ ଖାଇ, ସେ ଯେଉଁ କୋଲ୍ଡ କଫି ଟିକେ ପିଇ, ଏତେ ଏତେ ସେ କାନ୍ଦିଲା, ଏତେ କାନ୍ଦିଲା ଯେ ଆଉ ତାର ରିଲିଫ ବାହାରିଲା। ଖାଅ, ଭଲ। ଆଜି ଯେଟା ଭଲ ଲାଗୁଛି, ସେଦିନ ଭଲ ଲାଗୁନଥିଲା, ଆଜିଟା ଭଲ ଲାଗୁଛି। ବାପ ଝିଅ ତାଙ୍କର ଖାଉଛନ୍ତି ମ୍ୟାଗି, ମୁଁ ବସିଛି ଏଠି ଦେଖୁଛି ସେମାନଙ୍କୁ।
साथ वो आ गए। आज घर पे मुझे बहुत सारे मच्छर ऐसे पड़े हुए दिखाई दिए।
भाई साहब, मैं रात में जो है कुछ खरीद रहा था।
ଆମେ କିଛି କିଣିନୁ। ଏବେ ଦାନ୍ତ ଦେଖେଇଲା ଦିନ ମା ସେ କାନ୍ଦି କାନ୍ଦି ଯାଇ ଛାତା ହେଇଛି, କିଛି କିଣିଦେଲାନି, କିଛି ଦେଖେଇଦେଲାନି ଗୋଟେ ପିଲା।
ये क्या चीज?
ଆମେ କିଛି ବି ଆଣିନୁ। କେମିତି ଗାଡ଼ି ପର୍ଯ୍ୟନ୍ତ ଆସିବୁ ସେଇଟା ଆମ ଟେନସନ ହେଇଥିଲା।
मच्छर की खासियत।
ସେ ମ୍ୟାଗଡିରୁ ବର୍ଗର କିଣିଲୁ, ସେଇଆକୁ ଟିକେ ଖାଇଲା, ପାଣି ପିଇଲା, ଏବେ ମନ ଶାନ୍ତି କରି ଟିକେ ବସିଛି। ନହେଲେ ଗାଡ଼ି ପର୍ଯ୍ୟନ୍ତ କେମିତି ଆମେ ଆସିବୁ ସେଇଟା ଆମର ଟେନସନ ହେଇଯାଇଥିଲା ପୁରା। ହେଲା ପଇସା ତାର ହେଲା। ମୁଁ କାନ୍ଦି କାନ୍ଦି ମାନେ ଗୋଟେ ଘଣ୍ଟା ଖଣ୍ଡ କାନ୍ଦିଛି ସେ ଆଜି। ପୁରା ଗୋଟେ ଘଣ୍ଟା ସେ ନନଷ୍ଟପ୍ କାନ୍ଦିଛି, ଜମା ତାର ଇଏ ନାହିଁ ଯେ ହଁ, ଗୋଟେ ଘଣ୍ଟା ପୁରା ନନଷ୍ଟପ୍ କାନ୍ଦିଛି, ଜମା ବ୍ରେକ୍ ଦେଇନି କାନ୍ଦି। ଟିକେ ନାକୁରୁ ମୁଁ ତାର ନେଇଛି କି ମାନେ ରେକର୍ଡ଼ିଂ କରିଛି ଟିକେ, ଏତେ କାନ୍ଦିଛି। ହଉ।
ତୁ କାହିଁକି ଆଜି ଏତେ ରୟା କଲୁ? ହଁ, କ'ଣ ପାଇଁ ରୟା କଲୁ ନା? ଟେନସନ୍ ଦେଇଦେଇଛି ମୋତେ ପିଲାଟା ଆଜି। ତ ଆମେ ଏବେ ଆସି ଘରେ ପହଞ୍ଚିଲୁ। ହେଇଛି ଏବେ 9:30 ନା 10ଟା ହେଇଛି। ଆଉ ଅବସ୍ଥା 12 ବାଜିଯାଇଛି। ଏ ଚିକୁ ଖାଲି କାନ୍ଦି କାନ୍ଦିକି ମାନେ ଏତେ ହଇରାଣ କଲା, ଏତେ ହଇରାଣ କଲା, କିଛି ଗୋଟେ ଜିନିଷ କିଣି ହେଲାନି। ଆଉ ମାର୍କେଟ ତ ଏତେ ଗହଳି ସେଠି ଯେ ଏତେ ଗହଳି, କିଛି ତ ଦେଖି ବି ହେଲାନି। ଲୋକଙ୍କୁ କହିଲେ ବି, ସେ ସେଲ୍ସ ବୟକୁ କହିଲେ ବି ସେ ଦେଖାଉନାହାନ୍ତି। ହେଲା କି ଦେଖି ତ ହେଲାନି ହେଲାନି। ଆଉ ତା ଦେହରେ ଇଏ କାନ୍ଦି କାନ୍ଦି ପୁରା ଏତେ ଡରେଇଲା ଯେ କାନ୍ଦିଲା, ଏତେ କାନ୍ଦିଲା, କିଛି ଆମେ କିଣିପାରିଲୁନି। ସବୁ ଫେରିକି ଆଇଲୁ। ଫେରିକି ଆସିଲାକୁ ପୁଣି ଟ୍ରାଫିକ୍ ରୁଲ୍ ଭାଙ୍ଗିଦେଲେ ଇଏ ଭୁଲ ଝିଅକୁ, ମାନେ ଝିଅ କାନ୍ଦକୁ ଏତେ ଇଏ କରି ସେଠି ପୁଣି ପଇସା ଗଣିଲୁ। ଗଣିକି ଏବେ ଆସି ପହଞ୍ଚିଲୁ। ଆଉ ମୁଁ କିଛି ବ୍ଲଗ୍ କରିପାରିଲିନି, ତ ସେଥିପାଇଁ ଆଜି ପାଇଁ ବ୍ଲଗ୍ଟା ଏତିକି ଅଳ୍ପ ଛୋଟିଆ ବ୍ଲଗ୍ଟେ ହେବ। ସେ ବ୍ଲଗ୍ରେ ଏତିକି ହିଁ ଯାହା କରିଛି ସେଗୁଡ଼ାକ ରଖିଦେବି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ନେକ୍ସଟ ବ୍ଲଗ୍ରେ। ତ till then, bye, good night. ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ କେଉଁଟା କ'ଣ କଲେ ନେକ୍ସଟ ଭଲ ଲାଗିବ, ସେଗୁଡ଼ା କିଛି କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିପାରିବି।